କନ୍ଧମାଳ ଜିଲ୍ଲାକୁ ତିନିଦିନିଆ ଗସ୍ତରେ ଆସିଛନ୍ତି ଓଡ଼ିଶା ରାଜ୍ୟ ଖାଦ୍ୟ ଆୟୋଗ କମିଶନର ଅଧ୍ୟକ୍ଷ ଇଂ ଅବନୀକାନ୍ତ ସାହୁଙ୍କ ନେତୃତ୍ୱରେ ତିନିଜଣିଆ ଦଳ ଜିଲ୍ଲାକୁ 3 ଦିନ ଗସ୍ତ କରିବେ। ଅଧ୍ୟକ୍ଷଙ୍କ ବ୍ୟତୀତ ସଭ୍ୟ ଦୟାନିଧି ଦାସ ଓ ସଭ୍ୟ ଅକ୍ଷୟ କୁମାର ବେହେରା ସାମିଲ ରହିଛନ୍ତି ଏହି ଟିମ୍ରେ। ପ୍ରଥମ ଦିନରେ ଆମ୍ବଟାକୁଆ ଯାଉ ଖାଦ୍ୟ ବିଷକ୍ରିୟା ଜନିତ ମୃତ୍ୟୁ ଘଟଣାର ତଦନ୍ତ କରିଛନ୍ତି। ଦାରିଙ୍ଗିବାଡ଼ିରେ ପହଞ୍ଚି ସେଠାରୁ ଗଦାପୁର ପଞ୍ଚାୟତ ମାଣ୍ଡିପଙ୍କା ଗ୍ରାମରେ ପହଞ୍ଚି ଆମ୍ବଟାକୁଆ ଯାଉ ଖାଇ ମୃତ୍ୟୁବରଣ କରିଥିବା ପରିବାର ସହିତ ଗୁରୁତର ହୋଇ ପରେ ସୁସ୍ଥ ହୋଇଥିବା ପରିବାର ଲୋକଙ୍କୁ ଭେଟିଥିଲେ। ସେମାନେ କେଉଁ ପରିସ୍ଥିତିରେ ଆମ୍ବଟାକୁଆ ଖାଇଥିଲେ, ସେ ନେଇ ଅଧିକାରୀ ତଦନ୍ତ କରିଛନ୍ତି। ସେଠାରୁ ସେ ଝିଞ୍ଜିରିଗୁଡ଼ା ପଞ୍ଚାୟତ କିରା ମହାସେବାଶ୍ରମ ସମେତ ବ୍ରାହ୍ମଣୀ ଗାଁଠାରେ ଥିବା ସାଧାରଣ ସାମଗ୍ରୀ ବଣ୍ଟନ କେନ୍ଦ୍ର ତଥା ବହୁମୁଖୀ ସମବାୟ ସମିତିକୁ ପରିଦର୍ଶନ କରିଥିଲେ। ସେହିପରି ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ର ଆଦି ବୁଲି ଦେଖିଛନ୍ତି। ପରେ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବା ସହିତ ଫୁଲବାଣୀ ଫେରିଛନ୍ତି। କମିଶନରଙ୍କ ଗସ୍ତ ସମୟରେ ଦାରିଙ୍ଗିବାଡ଼ି ବିଡିଓ ପ୍ରୀତିରଞ୍ଜନ ରଥ ଓ ଅନ୍ୟାନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ଆଜି ତୁମୁଡ଼ିବନ୍ଧ ବ୍ଲକ ପରିଦର୍ଶନ କରି ଖାଦ୍ୟ ସୁରକ୍ଷା ଆଇନ ଅନ୍ତର୍ଗତ ବ୍ୟବସ୍ଥାର ତଦାରଖ ଓ ସମୀକ୍ଷା କରିବ ଆୟୋଗ। ଏହାପରେ ଶୁକ୍ରବାର ଫୁଲବାଣୀରେ ରାଜ୍ୟସ୍ତରୀୟ ସମୀକ୍ଷା କରିବେ। ଜିଲ୍ଲାପାଳଙ୍କ ସହିତ ଆଲୋଚନା ପରେ ମଣ୍ଡାପଙ୍କା ଘଟଣାର କାରଣ ସ୍ପଷ୍ଟ ହେବ ବୋଲି କହିଛନ୍ତି ଆୟୋଗ ଅଧ୍ୟକ୍ଷ।
ପୀଡ଼ିତାଙ୍କୁ ଆମେ ଭେଟିଲୁ, ତାଙ୍କ ସହିତ ଆଲୋଚନା କଲୁ, ପାଖାପାଖି ଅଧା ଘଣ୍ଟା ଆଲୋଚନା କଲୁ। ତ ତାଙ୍କୁ ପଚାରୁଥିଲୁ ଯେ ଚାଉଳ କେଉଁ ଦିନ ଦିଆହେଲା, ତା ପୂର୍ବର ଯେଉଁ କୋଟା ଆମର 3 ମାସର କୋଟା ଚାଉଳ କେବେ ଦିଆହେଇଥିଲା, ଏଇଥର ଆମର ଅକ୍ଟୋବର, ନଭେମ୍ବର, ଡିସେମ୍ବର ଚାଉଳ କେବେ ଦିଆହେଲା। ତ ତାଙ୍କ କହିବାର ଅର୍ଥ ଯେ କିଛି ମାନେ ଯେଉଁଦିନ ଦେବା କଥା କିଛି ଦିନ ଟିକେ ଲେଟ୍ ହେଇଛି, ଲେଟ୍ ଯୋଗୁଁ
ମାସ 1 ଅକ୍ଟୋବର ନଭେମ୍ବର 2ରେ ଦିଆଗଲା।
ନଭେମ୍ବର 2ରେ ଦିଆହେଇଛି, ଯେଉଁଟାକି ଅକ୍ଟୋବରରେ ଦେବା କଥା, କିନ୍ତୁ ନଭେମ୍ବର 2ରେ ଦିଆହେଇଛି।
ଘଟଣା
ସେକେଣ୍ଡ ଜିନିଷ ତାକୁ ପଚାରୁଥିଲୁ ଆମେ ଯେ ଆପଣମାନେ ଆମ୍ବ ଟାକୁଆ ଖାଇ ମାନେ ଖାଇବାଟା ଆପଣଙ୍କ ଟ୍ରାଡ଼ିସନାଲ୍ ଫୁଡ଼୍ କି? ତ ନାହିଁ, ସେମାନେ 10-15 ବର୍ଷ ପୂର୍ବରୁ ଖାଇଥିଲେ, ଏବେ ସେମାନେ ସେ ଆମ୍ବଟାକୁ ଖାଆନ୍ତିନି। ତ ଏବେ ଆମେ ଯାଉଛୁ, ଜିଲ୍ଲାପାଳଙ୍କ ସହିତ ମୁଁ ଗଲା ପରେ ଆଲୋଚନା କରିବି, ବାକି ଯାହା ତା'ର ଫାଇଣ୍ଡିଙ୍ଗ ରିପୋର୍ଟ ହେବ ଆପଣମାନଙ୍କୁ ଜଣାହେବ।
ଫୁଲବାଣୀରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।